ଟେଲିଫୋନ୍ ବୁଥ୍‌ରେ ଦିନେ କରୁଥିଲେ କାମ, ଆଜି ପ୍ରାଇଭେଟ ଜେଟ୍‌ର ମାଲିକ। ଦିନେ ଭଉଣୀ ବାହାଘର ପାଇଁ ମଧ୍ୟ ପାଖରେ ନଥିଲା ଟଙ୍କା। 500 ଟଙ୍କାରୁ ଆରମ୍ଭ ଦରମା ଏବେ ପହଞ୍ଚିଛି 300 କୋଟିରେ। ଏବେ ସୋଶାଲ ମିଡିଆରେ ବଲିଉଡ ଷ୍ଟାର କପିଲ ଶର୍ମାଙ୍କୁ ନେଇ ଗୋଟିଏ ହିଁ ଚର୍ଚ୍ଚା। ସୋଶାଲ ମିଡିଆ ଇନଷ୍ଟାଗ୍ରାମରେ ପ୍ରାଇଭେଟ ଜେଟ୍ ସହ କପିଲ ଶର୍ମାଙ୍କ ଏକ ଫଟୋ ଭାଇରାଲ ହେବା ପରେ ଏବେ ତାଙ୍କ ସଂଘର୍ଷର କାହାଣୀ ପ୍ରତ୍ୟେକଙ୍କ ମୁହଁରେ। ଅନେକ ତାରକା ଅଛନ୍ତି ଯେଉଁମାନେ ପୁରା ଜିରୋରୁ ହିରୋ ହୋଇଛନ୍ତି। ଆଉ ଏହି ତାଲିକାରେ ଏବେ ସାମିଲ ହୋଇଛନ୍ତି କପିଲ ଶର୍ମା। କାରଣ ଯିଏ ଗୋଟିଏ ସମୟରେ ଟେଲିଫୋନ୍ ବୁଥ୍‌ରେ କାମ କରୁଥିଲେ, ଆଜି ତାଙ୍କ ଭାଗ୍ୟ ବଦଳି ଯାଇଛି। ପ୍ରଥମେ ମାତ୍ର 500 ଟଙ୍କା ଦରମା ପାଉଥିବା କପିଲ ଶର୍ମାଙ୍କ ସମ୍ପତ୍ତି ଏବେ 300 କୋଟିରେ ପହଞ୍ଚିଛି। ଦିନେ ସମୟ ଥିଲା, ଯେଉଁ ସମୟରେ ନିଜ ଭଉଣୀର ବାହାଘର କରିବା ପାଇଁ ମଧ୍ୟ ତାଙ୍କ ପାଖରେ ଟଙ୍କା ନଥିଲା। ତେବେ ବର୍ତ୍ତମାନ ତାଙ୍କର ଏକ ବିଳାସପୂର୍ଣ୍ଣ ଘର ସହ ପ୍ରାଇଭେଟ ଜେଟ୍ ମଧ୍ୟ ସେ କିଣିପାରିଛନ୍ତି। ହସରେ ହସରେ କୋଟି କୋଟି ଟଙ୍କାର ସେ ମାଲିକ ହୋଇପାରିଛନ୍ତି। କପିଲ ଯେତେବେଳେ ନିଜ ବାପାଙ୍କୁ ହରାଇଥିଲେ, ସେତେବେଳେ ତାଙ୍କୁ ମାତ୍ର 16 ବର୍ଷ ବୟସ ହୋଇଥିଲା। ସେ ଏକ ଇଣ୍ଟରଭ୍ୟୁରେ କହିଥିଲେ ଯେ ବାପାଙ୍କ ଦେହାନ୍ତ ପରେ ସେ ବିଏସ୍ଏଫ୍ ଏବଂ ସେନାରେ ଚାକିରି କରିବା ପାଇଁ ଅନେକ ଚେଷ୍ଟା କରିଥିଲେ, କିନ୍ତୁ ସେ ଭାଗ୍ୟ ତାଙ୍କର ନଥିଲା। ପରେ ସେ ନିଜ ପରିବାର ପ୍ରତିପୋଷଣ ପାଇଁ ଅମୃତସରର ଏକ ଟେଲିଫୋନ୍ ବୁଥ୍‌ରେ କାମ କରିବା ଆରମ୍ଭ କରିଥିଲେ। ସେତେବେଳେ ତାଙ୍କର ପ୍ରଥମ ଦରମା ଥିଲା ମାତ୍ର 500 ଟଙ୍କା। ପାଠପଢ଼ା ସରିବା ପରେ ସେ ନିଜ ଥିଏଟରରେ କାମ କରିବା ଆରମ୍ଭ କରିଥିଲେ। ଏହାପରେ 2007ରେ ସେ ଗ୍ରେଟ୍ ଇଣ୍ଡିଆନ୍ ଲାଫର ଚ୍ୟାଲେଞ୍ଜରେ ଭାଗ ନେବାକୁ ମୁମ୍ବାଇ ଆସିଥିଲେ। ଆଉ ଏହା ପରଠାରୁ ହିଁ ତାଙ୍କ ଭାଗ୍ୟ ବଦଳି ଯାଇଥିଲା। ହାସ୍ୟ ଅଭିନେତା ଭାବେ ତାଙ୍କର କ୍ରେଜ୍ ହିଁ ବଢ଼ିଯାଇଥିଲା। ସିଜନ୍ 3ରେ ସେ ବିଜୟୀ ହେବା ପରେ ତାଙ୍କର ଜୀବନରେ ଅଦ୍ଭୁତପୂର୍ବ ପରିବର୍ତ୍ତନ ଆସିଥିଲା। ପରେ ସେ ଭାରତରେ ହାସ୍ୟ ଅଭିନେତା ଭାବେ ସୁନାମ ଅର୍ଜନ କରିବା ସହ 2013ରେ ନିଜର TV show Comedy Night with Kapil ଆୟୋଜନ କଲେ। ଏହାପରେ 2016ରେ ଏହାର ନାମ କପିଲ ଶର୍ମା ଶୋ ଭାବରେ ନାମିତ ହୋଇଥିଲା। ଏହାପରେ ସେ ଟେଲିଭିଜନ ଜଗତରେ ସବୁଠାରୁ ସଫଳ ଓ ଧନୀ ତାଲିକାରେ ସାମିଲ ହୋଇଥିଲେ। ପରେ ପରେ ସେ ଅନେକ ସିନେମାରେ ମଧ୍ୟ ଅଭିନୟ କରିଛନ୍ତି। କିନ୍ତୁ ତାଙ୍କର ଏକମାତ୍ର ଫିଲ୍ମ କିସ୍ କିସ୍ କୋ ପ୍ୟାର କରୁ କେବଳ ବକ୍ସ ଅଫିସରେ ହିଁ ସକ୍ସେସ୍ ପାଇଥିଲା। ତେବେ ଚଳିତ ବର୍ଷ କପିଲ ଶର୍ମା ନିଜର ଶୋକୁ ନେଟଫ୍ଲିକ୍ସରେ ଦେଖାଇବାକୁ ନିଷ୍ପତ୍ତି ନେଇଥିଲେ। ଏପରି ଭାବରେ ଏହା ବିଶ୍ୱର 192ଟି ଦେଶରେ ପହଞ୍ଚି ପାରିଥିଲା। ବର୍ତ୍ତମାନ ଏହି ଶୋ ପାଇଁ କପିଲ ପ୍ରତି ଏପିସୋଡ ପିଛା 5 କୋଟି ଟଙ୍କା ଆଦାୟ କରିପାରୁଛନ୍ତି। ତେବେ ବର୍ତ୍ତମାନ କପିଲଙ୍କ ସମ୍ପତ୍ତି 300 କୋଟି ଟଙ୍କାରେ ପହଞ୍ଚିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।